ଆଜି ବିଧାନସଭାରେ ଉପସ୍ଥାପନ ହେବ 2024-25 ଆର୍ଥିକ ବର୍ଷର କାମଚଳା ବଜେଟ୍। ଅପରାହ୍ନ 5ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗୃହରେ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା, ଉପସ୍ଥାପନ ହେବ ରିପୋର୍ଟ। ଗୃହ ସ୍ୱାଭାବିକ ଭାବରେ ଚାଲିବା ଆଶା। ଆସନ୍ତା 27ରେ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 15 ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। 16 ଫେବୃଆରୀରେ ଯାଞ୍ଚ, 20ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଓଡ଼ିଶାର ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କର ସରୁଛି କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ବିଜେଡି ସବୁ ଆସନ ଦଖଲ କରିବା ସମ୍ଭାବନା। ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଞ୍ଚଳରେ ସଶସ୍ତ୍ର ଡକାୟତି। ଏକ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ପଶିଥିଲେ 5 ଦୁର୍ବୃତ୍ତ। ଟାଙ୍ଗିଆ ଓ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଟ୍ରକକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ନିଧି ପଣ୍ଡା ନିକଟରେ ଦୁର୍ଘଟଣା। ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକକୁ ପଛରୁ ପିଟିଲା ବସ୍। 15 ଯାତ୍ରୀ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମସ୍ତଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ଦିନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଯାତ୍ରା। ଜାତୀୟ ଓ ରାଜ୍ୟସ୍ତରର ବହୁ କଂଗ୍ରେସ ନେତା ସାମିଲ। ଅପରାହ୍ନରେ ଛତିଶଗଡ଼ ମୁହାଁ ହେବ ଯାତ୍ରା। କାଲି କେନ୍ଦ୍ର ବିରୋଧରେ ବର୍ଷିଥିଲେ ରାହୁଲ। ଭୋଟ ଦେଉଛି ପାକିସ୍ତାନ। ପାକିସ୍ତାନରେ ଚାଲିଛି ସାଧାରଣ ନିର୍ବାଚନ। ଆଗାମୀ 5 ବର୍ଷ ପାଇଁ ଦେଶ ଗଢ଼ିବ ରାଜନୈତିକ ଭବିଷ୍ୟତ। ବାଲେଟ ପେପରରେ ହେଉଛି ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସମର୍ଥନରେ ଯାଇପାରେ ମତ। ମାଘରେ ଟାଣ ଖରା, ସବୁଠି ଉପରମୁହାଁ ପାରଦ। ଉଭୟ ଦିନ ଏବଂ ରାତିର ତାପମାତ୍ରାରେ ବୃଦ୍ଧି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 11 ତାରିଖରେ ହୋଇପାରେ ବର୍ଷା। ସକାଳୁ ପଡୁଛି ହାଲୁକା କୁହୁଡ଼ି।